ଛଅଟି ପ୍ରକଳ୍ପର ପାଞ୍ଚଟିର ଉଦ୍ଘାଟନ ହେଇଛି। ଆପଣଙ୍କର ରାସ୍ତା ଅଛି, ପୋଖରୀ ଅଛି ଏବଂ ଗୋଟିଏ ହେଉଛି MCC ବିଲ୍ଡିଂର ଉଦ୍ଘାଟନ ହେଇଛି 13 ନମ୍ବର ୱାର୍ଡ଼ରେ। ତେଣୁ ଛଅଟି ସମୁଦାୟ ଛଅଟି ପ୍ରୋଜେକ୍ଟ ଆଜି ଉଦ୍ଘାଟନ ହେଇଛି। ଆସନ୍ତାକାଲିକି ଗୋଟିଏ ରଖାହେଇଛି, ଯେହେତୁ ଆପଣଙ୍କର ମିଟିଂ ଅଛି, ଆୱାରନେସ୍ ପ୍ରୋଗ୍ରାମ୍ ଅଛି। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ତା ସହିତ ରଖିଛନ୍ତି ପୌର ପରିଷଦ ତରଫରୁ। ଇଏ ଗୋଟେ ଜଗତସିଂହପୁର ପୌର ପରିଷଦକୁ ଆଗକୁ ନେଇ ଯିବା ପାଇଁ ଗୋଟେ ପ୍ରୟାସ ଏବଂ ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କର ସହଯୋଗରେ ପ୍ରତ୍ୟେକ ଆଜି ଏ କାର୍ଯ୍ୟକ୍ରମ 25 ତାରିଖ ଠାରୁ ଆରମ୍ଭ ହେଲାଣି। ପ୍ରତ୍ୟେକ NAC, municipality ଏବଂ କର୍ପୋରେସନରେ 25ରୁ 31 ତାରିଖ ଯାଏଁ ଏ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ତା'ର ଶେଷ ପର୍ଯ୍ୟାୟ ଏବଂ 31 ପରଠାରୁ ଡେଭଲପମେଣ୍ଟ ପ୍ରୋଗ୍ରାମ ପ୍ରୋଜେକ୍ଟ ଯାହା ସବୁ ଆମ ତରଫରୁ ଯାଇଛି, ଆମ ମ୍ୟୁନିସିପାଲିଟି ତରଫରୁ 326 କୋଟି ଟଙ୍କାର ପ୍ରାୟ ପ୍ରୋଜେକ୍ଟ ଆମେ ଦେଇଛନ୍ତି ପୌର ପରିଷଦ ତରଫରୁ। ତେଣୁ ସେ ସବୁ ମୁଁ ଆଶା ରଖିବି ଏବଂ କୃଷ୍ଣ ମହାପାତ୍ର, ଶ୍ରୀଯୁକ୍ତ କୃଷ୍ଣ ମହାପାତ୍ର ଯିଏ ଅଛନ୍ତି ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର, ତାଙ୍କ ସହିତ ଏଇ ଘଣ୍ଟାଏ ତଳେ ମୁଁ କଥା ହେଉଥିଲି ଯେ କାଲିକି ଜଗତସିଂହପୁରବାସୀକି ଆପଣ କ'ଣ ଭେଟି ଦେଉଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ କିଛି ଭେଟି ରହିବ ଜଗତସିଂହପୁର ପାଇଁ, ଆଉ ସେ ମଧ୍ୟ ଆଜି ଭିତରେ ତା ଅବଗତ କରାଇବେ। ଆଉ ଆମ ଜଗତସିଂହପୁର ଲୋକ ସହଯୋଗ କରୁଛନ୍ତି, ସମସ୍ତ କାଉନସିଲର ମାନେ ସହଯୋଗ କରୁଛନ୍ତି, ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, EO, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଇଞ୍ଜିନିୟର୍ସ ଏବଂ ସମସ୍ତ ସଫେଇ କର୍ମଚାରୀ ଯାହାଙ୍କୁ ଏବେ ସେଫ୍ଟି କିଟ୍ ପ୍ରଦାନ କରାଯାଉଛି, ସମସ୍ତେ ଲାଗିକିରି ଏ ମ୍ୟୁନିସିପାଲିଟିକୁ ଆଗକୁ ନେବା ପାଇଁ ଅହରହ ପ୍ରୟାସ କରୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆମର ଉନ୍ନତି ପ୍ରଗତି ଅର୍ବାନ୍ ବଡ଼ିର ନିଶ୍ଚିତ ହେବ।